ଅନ୍ୟ ଖବରକୁ ଆସିବା। 100 ପାର ହେଲାଣି ପେଟ୍ରୋଲ, ଖାଇବା ତେଲ, ଡାଲି ସମେତ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବି ବଢ଼ିଛି। କରୋନା କାଳରେ ତେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି, ଯାହାକୁ ପ୍ରତିବାଦ କରି ଆସନ୍ତା 7ରୁ 17 ତାରିଖ ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କହିଛି କଂଗ୍ରେସ।
ଭିତରୁ 7 ତାରିଖ ଦିନ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ।
ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି ଏନେଇ ଆସନ୍ତୁ ଶୁଣିବା।
ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଚାଷୀମାନଙ୍କର ସମସ୍ୟା, ଆକୁ ନେଇକି ଆମେ ଗୋଟିଏ ଡେମନଷ୍ଟ୍ରେସନ୍ କରିବୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ। ତାପରେ ପ୍ରତ୍ୟେକ 9 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କରିବୁ। ତାପରେ 14 ତାରିଖ ଦିନ ଏଠି ଭୁବନେଶ୍ୱର କ୍ୟାପିଟାଲରେ କରିବୁ। 17 ତାରିଖ ଦିନ ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ଦସ୍ତଖତ ସଂଗ୍ରହ କରିବୁ ସାଧାରଣ ଲୋକଙ୍କଠୁ, କଞ୍ଜୁମରଙ୍କଠୁ, ଯେ ଦରଦାମ କମୁ। ଏଇ ନିବେଦନଟା ଗୋଟେ ମେମୋରାଣ୍ଡମ୍ ଆମେ ଲେଖି ସେଟା ମଧ୍ୟ ଆମେ କେନ୍ଦ୍ର ସରକାରକୁ ଦେବୁ। ଏତଦ୍ ବ୍ୟତୀତ ଆମେ ଓଡ଼ିଶାରେ 15 ତାରିଖ ଦିନ ପାଇଁ ସାରା ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଯେପରି ବ୍ରିଟିଶ ଜିନିଷ ପରିତ୍ୟାଗ କର ଆହ୍ୱାନ ହେଇଥିଲା ସ୍ୱାଧୀନତା ବେଳେ, ଆମେ କେଉଁଠି କାହାକୁ ଜବରଦସ୍ତ କରିବୁ ନାହିଁ, କେଉଁଠି ପିକେଟିଂ କରିବୁ ନାହିଁ, କେଉଁଠି କାହାକୁ ଜବରଦସ୍ତ କରିବୁ ନାହିଁ କି ପେଟ୍ରୋଲ ପମ୍ପ ସାମ୍ନାରେ ଛିଡ଼ା ହେବୁ ନାହିଁ, କିଛି ନାହିଁ। 15 ତାରିଖ ଦିନ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ ଯେ ଯେଉଁମାନେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ କନଜ୍ୟୁମ୍ କରୁଛନ୍ତି, ସେଇ ଗୋଟିଏ ଦିନ ଆପଣ କିଣନ୍ତୁ ନାହିଁ। ଗୋଟିଏ ଦିନ ଆପଣ କିଣନ୍ତୁ ନାହିଁ। ତାହେଲେ ତାର ଗୋଟେ ପ୍ରଭାବ ହୁଏତ ଇଏ ସରକାରଙ୍କ ଉପରେ ପଡ଼ିବ, କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ, ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। ଇଏ ହେଲା 15 ତାରିଖ ଦିନ କାର୍ଯ୍ୟକ୍ରମ। 17 ତାରିଖ ଦିନ କହିଲି ଯେ ଦସ୍ତଖତ ସଂଗ୍ରହ କରିବୁ। ଏତଦ୍ ବ୍ୟତୀତ ରିଚ୍ ଆଉଟ୍ ପ୍ରୋଗ୍ରାମ ଗୋଟେ AICC ଦେଇଛି ଯେ ଆମର ବିଭିନ୍ନ ଅଞ୍ଚଳରେ ମଧ୍ୟ ଗାଁ ସବୁରେ ଆମର କଂଗ୍ରେସ କର୍ମୀମାନେ, ନେତାମାନେ ବୁଲି ବୁଲି ସଂଗ୍ରହ କରିବେ ଯେ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କି ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ତାର ଗୋଟେ ପ୍ରୋଫର୍ମା ଆସିଛି। ସେ ପ୍ରୋଫର୍ମା ଅନୁସାରେ ତାକୁ ଫିଲ୍ଅପ୍ କରି ଆମେ ମଧ୍ୟ ଦିଲ୍ଲୀ ପଠେଇବୁ। ସେଇଥିରୁ ଆମେ ଉପଲବ୍ଧି କରିବୁ ଯେ ପ୍ରକୃତରେ କରୋନା ଆକ୍ରାନ୍ତ ଲୋକମାନେ ଏବଂ କରୋନାରେ ମୃତ୍ୟୁବରଣ କରିଥିବା ଲୋକମାନେ କିପରି ଭାବରେ ହୀନସ୍ତା ହେଉଛନ୍ତି। କାରଣ ଏବେ ଦେଖାଯାଉଛି ଯେ ମଧ୍ୟବର୍ତ୍ତୀ ଏବଂ ଗରିବ ଶ୍ରେଣୀର ବ୍ୟକ୍ତିମାନେ ଅସମ୍ଭବ ପ୍ରକାର ଅସହ୍ୟ ଦୁଃଖ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଚାକିରି ଚାଲିଯାଉଛି, ଚାକିରି ଚାଲିଯାଉଛି, ରୋଜଗାର ନାହିଁ, କୌଣସି ପ୍ରକାର ସରକାରଙ୍କ ତରଫରୁ ବ୍ୟବସ୍ଥା ନାହିଁ। ଏ କଥାକୁ ଆମେ ଭଲ ଭାବରେ ଉପଲବ୍ଧି କରୁଛୁ। ଜନସାଧାରଣ ଆକୁ କିପରି ଭାବରେ ଉପଲବ୍ଧି କରୁଛନ୍ତି ଏବଂ ଯେପରି ଭାବରେ ଏହାର ମୁଖ୍ୟ କାରଣ ହେଉଛି, ମୋର ଯାହା ମନେ ହୁଏ, ଏହାର ମୁଖ୍ୟ କାରଣ ହେଉଛି ଯେ 7 ବର୍ଷ 8 ବର୍ଷ ଧରି ରାଜ୍ୟର ଦେଶର ଅର୍ଥନୀତିର ଅଗ୍ରଗତି କୌଣସି ହେଲା ନାହିଁ, ନୂଆ ପ୍ରୋଜେକ୍ଟ ହେଲା ନାହିଁ, ବିଦେଶୀ ବେପାର ଆମର କମି କମି ଯାଉଛି, GDP କମି କମି ଯାଉଛି, ଫରେନ୍ ଆୟ କମି କମି ଯାଉଛି। ସରକାର ଆଉ କୁଆଡ଼ୁ କିଛି ନ ପାଇ ସେ କେବଳ ୟାରି ଉପରେ ଟ୍ୟାକ୍ସ ବଢ଼େଇ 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 ଚାଲିଛନ୍ତି। କେତେ ଶୋଷିଲେ ଏ ବିଜେପି ସରକାର ସନ୍ତୁଷ୍ଟ ହେବ, ତାର ଆଉ କିଛି ସୀମା ରହୁନି। କାଲି ବଢ଼ିଛି ପୁଣି, କାଲି ପୁଣି ବଢ଼ିଛି, ଆପଣମାନେ ଖବରକାଗଜ ଦେଖିଥିବେ, କାଲି ପୁଣି ବଢ଼ିଛି। ତେଣୁ ଆଉ କାହାରିକି ସିଏ ପାଉନାହାନ୍ତି। ଅପରପକ୍ଷରେ ଧନୀ ଲୋକଙ୍କର ଟ୍ୟାକ୍ସକୁ କମାଉଛନ୍ତି, ସବୁ କର୍ପୋରେଟ୍ ହାଉସ୍ଙ୍କ ଟ୍ୟାକ୍ସ କମେଇ ଦେଲେ। କର୍ପୋରେଟ୍ ହାଉସ୍ ଧନୀ ଲୋକଙ୍କ ଟ୍ୟାକ୍ସ କମୁଛି, ଗରିବ ଲୋକ ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ ଟ୍ୟାକ୍ସ ବଢ଼ି ବଢ଼ି ଚାଲିଛି। ଇଏ ହେଲା ମୁଖ୍ୟ ବିଷୟ। ୟାରି ପ୍ରତିବାଦରେ ଏବଂ ଦରଦାମ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼ିବା ଦ୍ୱାରା ଦରଦାମ କିପରି ଭାବରେ ହୁ ହୁ ବଢ଼ିଛି ତାହା ଆପଣମାନେ ଜାଣୁଥିବେ। ଏବଂ ଛୋଟ ବେପାରୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏମ୍ଏସ୍ପି କୁହାହେଉଛି, କିନ୍ତୁ କିଛି ସେଥିରେ ଲାଭ ହେଉନି। ଏସବୁର ପ୍ରତିବାଦ ପାଇଁ ଆମେ କଂଗ୍ରେସ ତରଫରୁ ଏ ଲମ୍ବା କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ରହିଛି, ରିଚ୍ ଆଉଟ୍ ପ୍ରୋଗ୍ରାମ ରହିଛି, ତା ମଧ୍ୟ ଆମେ ଗୋଟେ ମାସ, ଫୁଲ୍ 1 ମନ୍ଥ ଆମେ ଗାଁ ଗାଁ ବୁଲି ତାର ଏ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିବୁ। ସେଇଟା ଆପଣମାନଙ୍କୁ ଅନୁରୋଧ, ଏ 7 ତାରିଖ ପୂର୍ବରୁ 17 ତାରିଖ ଭିତରେ ଆପଣ ମଧ୍ୟ ଓଡ଼ିଶାର ଜନସାଧାରଣ, ଓଡ଼ିଶା ଲୋକଙ୍କ ପ୍ରତି ଯଦି ଆପଣଙ୍କର ଦରଦ ଅଛି, ତାହେଲେ ବାରମ୍ବାର ଆକୁ ଆପଣ ମିଡ଼ିଆ ମାଧ୍ୟମରେ ପ୍ରଚାର କରନ୍ତୁ। ଆମେ ବି ବାରମ୍ବାର ପ୍ରଚାର କରିବା ପାଇଁ ଉଦ୍ୟମ କରିବୁ। ଧନ୍ୟବାଦ, ନମସ୍କାର। ହଁ,
ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଯେଉଁଟା ହେବ, ସେଇ ବିଷୟରେ ଆଉ ଥରେ ରିଚ୍ ଆଉଟ୍ ପ୍ରୋଗ୍ରାମ ବିଷୟରେ ପଚାରୁଛନ୍ତି, ସେ ବୁଝିପାରିଲେନି, ଆଉ ଥରେ କହିବେ।
କ'ଣ? ରିଚ୍ ଆଉଟ୍ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରତ୍ୟେକ ବ୍ଲକରେ।
ଆପଣ ଶୁଣୁଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଯେଉଁଭଳି ଭାବରେ ରାଜ୍ୟରେ, ପୁରା ଦେଶରେ, ଆମ ରାଜ୍ୟକୁ ନେଇ ଯଦି ବିଶେଷ ଆଲୋଚନା କରିବା, ସବୁ ସ୍ଥାନରେ 100 ଉପରେ ପେଟ୍ରୋଲ ଦର, ଡିଜେଲ ଦର ମଧ୍ୟ ବଢି ଚାଲିଛି। କେବଳ ପେଟ୍ରୋଲ ଡିଜେଲ ଦର ନୁହେଁ, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଖାଇବା ତେଲ, ଡାଲି ଭଳି ସାମଗ୍ରୀର ଦର ବଢୁଛି, ଯାହାକି ଏ କରୋନା କାଳରେ ଯେତେବେଳେ ଲୋକଙ୍କ ପାଖରେ ଚାକିରି ନାହିଁ, ଯେତେବେଳେ ଲୋକଙ୍କ ପାଖରେ ରୋଜଗାର ନାହିଁ, ସେ ସମୟରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏବଂ ଏହି ସମୟରେ ଏହାକୁ ପ୍ରତିବାଦ କରି କଂଗ୍ରେସ ତରଫରୁ 7ରୁ 17 ତାରିଖ ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ଲୋକମାନଙ୍କୁ ମଧ୍ୟ, ରାଜ୍ୟବାସୀଙ୍କୁ ମଧ୍ୟ ଆହ୍ୱାନ ଦିଆଯାଉଛି ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ, କାରଣ ପେଟ୍ରୋଲ ଦର ଏବଂ ଅନ୍ୟାନ୍ୟ ସାମଗ୍ରୀ ଦର ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ହିଁ ବୋଝ ପଡ଼ିଛି। ଯେଉଁମାନେ ଦିନ ମଜୁରିଆ ଶ୍ରେଣୀର ଲୋକେ, ଯେଉଁମାନେ ଗରିବ ଖଟିକିଆ ଲୋକ, ଯେଉଁମାନଙ୍କର ବର୍ତ୍ତମାନ ରୋଜଗାର ନାହିଁ, ସେମାନେ ଏଭଳି ଜିନିଷ କେମିତି କିଣିବେ, କେମିତି ଖାଇବେ, ତାକୁ ନେଇ ଚିନ୍ତାରେ ଥିବାବେଳେ କଂଗ୍ରେସ ତରଫରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଅନ୍ୟ ଖବର।